ସ୍ଥାନୀୟ ବିଧାୟକ ତଥା ପୂର୍ତ୍ତ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ କରକମଳରେ ଗତକାଲି ଭୁବନ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାର ଅତିରିକ୍ତ ସମ୍ପ୍ରସାରଣ ଗୃହ ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀ ଧର୍ମାନନ୍ଦ ବରାଳ, ପୂର୍ବତନ ନଗରପାଳ ନନ୍ଦକିଶୋର ସାହୁ ଯୋଗ ଦେଇଥିଲେ। ଉଦ୍ଘାଟନୀ ଫଳକରେ ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁଙ୍କ ନାମ ଥିଲେ ମଧ୍ୟ ଅନିବାର୍ଯ୍ୟ କାରଣବଶତଃ ସେ ଆସି ନଥିଲେ। ନିଜ ବକ୍ତବ୍ୟରେ ମନ୍ତ୍ରୀ ଏହି ସମ୍ପ୍ରସାରିତ ଗୃହ ସ୍ଥାନୀୟ ଜନସାଧାରଣଙ୍କ ଆବଶ୍ୟକତାକୁ ପୂରଣ କରିବ ବୋଲି କହିଥିଲେ। ଏଥିସହିତ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ପ୍ରସାରିତ ଗୃହ, ମହୁଲପାଳଠାରେ ପଥପ୍ରାନ୍ତ ସୁବିଧା କେନ୍ଦ୍ରର ଉଦ୍ଘାଟନ କରିଥିଲେ ମନ୍ତ୍ରୀ ଶ୍ରୀ ମଲ୍ଲିକ। ଭୁବନରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଶ୍ରୀ ନିରଞ୍ଜନ ସ୍ୱାଇଁ, ନିର୍ବାହୀ ଯନ୍ତ୍ରୀ ଶ୍ରୀ ମନୋରଞ୍ଜନ ବିଶ୍ୱାଳ ଓ ବହୁ ସଂଖ୍ୟାରେ ଦଳୀୟ କର୍ମୀ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଆଜି ଭୁବନରେ ଆମ ଡାକ ବଙ୍ଗଳାର ଏକ୍ସଟେନସନ୍ କାର୍ଯ୍ୟକ୍ରମ କରାହେଇଛି। ଏହି କାର୍ଯ୍ୟକ୍ରମ ଆମେ ତାକୁ ଦେଇଥିଲୁ ଏବଂ କାର୍ଯ୍ୟକ୍ରମ ଥିଲା, ଏହାର ଆବଶ୍ୟକତା ଭୁବନରେ କୌଣସି ଲୋକ ଆସିନଥିବା ପାଇଁ ବିଶେଷ ଭାବରେ କୌଣସି ସରକାରୀ ବଙ୍ଗଳା ଫଙ୍ଗଳା ନଥିଲା, ଦୁଇଟା ରୁମ୍ ଥିଲା, ଯାହାଫଳରେ ଲୋକଙ୍କୁ ଅସୁବିଧା ହେଉଥିଲା। ତେଣୁ ତାକୁ ଏକ୍ସଟେନସନ୍ କରାହେଇଛି ଏବଂ ଆପଣ ଦେଖିଛନ୍ତି, ଆପଣ ଭଲ କାର୍ଯ୍ୟକ୍ରମ ହେଇଛି। ଆଜି କାମାକ୍ଷାନଗରରେ ଆମେ ତିନୋଟି କାର୍ଯ୍ୟକ୍ରମ ଉଦ୍ଘାଟିତ କରିଛୁ। ଗୋଟିଏ ହେଉଛି ଭୁବନ ଡାକ ବଙ୍ଗଳା, କାମାକ୍ଷାନଗର ସବ୍ କଲେକ୍ଟର ଅଫିସର ଏକ୍ସଟେନସନ୍ ଏବଂ USID ସେଣ୍ଟର ପଥପ୍ରାନ୍ତ ସୁବିଧା କେନ୍ଦ୍ର, ତିନୋଟି ଆଜି ଉଦ୍ଘାଟିତ ହେଇଛି। ଏବଂ ଆମେ ଯାହା ସବୁ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ସମୟ ଭିତରେ, ସମୟ ସୀମା ଭିତରେ କାର୍ଯ୍ୟକ୍ରମ ସରିଛି ଏବଂ ଲୋକଙ୍କର ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିଚାର ରହିଛି ଯେ ସାଧାରଣ ଲୋକ କିଭଳି ସୁବିଧା ପାଇବେ, ସେଇଥିପାଇଁ ଏ ବ୍ୟବସ୍ଥା କରାହେଇଛି। ବିଭିନ୍ନ କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହେଇଛି। ତେଣୁ ଇଏ ଭଲ ଭୁବନ ପାଇଁ ନଥିଲା, ଡାକ ବଙ୍ଗଳାର ବିଶେଷ ଭାବରେ ରହିବା ପାଇଁ ଟିକେ ନଥିଲା, ତେଣୁ କାର୍ଯ୍ୟକ୍ରମ ହେଇଛି, କାମରେ ଆସିବ।
ଢେଙ୍କାନାଳ ଭୁବନରୁ ପପୁ ସାହୁଙ୍କ ରିପୋର୍ଟ, IYA news.